କଣ୍ଟେନର ସହ ବିପୁଳ ପରିମାଣ ଗଂଜେଇ ଜବତ, ଦୁଇଜଣ ଗିରଫ। ସୁବଳୟା ପୋଲିସକୁ ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ସୁବଳୟା ପୋଲିସକୁ ମିଳିଛି ବଡ଼ ସଫଳତା। କଣ୍ଟେନରରେ ବିପୁଳ ପରିମାଣ ଗଂଜେଇ ଚୋରାଚାଲାଣ ବେଳେ ସୁବଳୟା ପୋଲିସ ହାବୁଡ଼ରେ ପଡ଼ି ଗଂଜେଇ ସହ ଦୁଇଜଣ ବେପାରୀକୁ ଗିରଫ କରିଛି ସୁବଳୟା ପୋଲିସ। ସୂଚନା ଅନୁସାରେ, କୌଣସି ସୂତ୍ରରୁ କଣ୍ଟେନରରେ ଗଂଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ସୁବଳୟା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସୁବଳୟା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ପିଛା କରି ଦୂରଦରା ନର୍ସରୀ ନିକଟରେ NL 01 N 6914 number ବିଶିଷ୍ଟ ଏକ କଣ୍ଟେନରକୁ ଅଟକାଇ ତନଖିଥିଲେ। ଏଥିରୁ ବିପୁଳ ପରିମାଣରେ ଗଂଜେଇ ଥିବା ଦେଖିବାକୁ ପାଇଥିବାରୁ ଜବତ କରିଥିଲେ। ଏହା ସହିତ ଗଂଜେଇ ଚୋରାଚାଲାଣ କରୁଥିବା ଡ୍ରାଇଭର ଓ ଅନ୍ୟ ଜଣେ ଯୁବକଙ୍କୁ ଧରିଥିଲେ। ଏନେଇ ସୁବଳୟା ଥାନାରେ କେସ୍ ନମ୍ବର 14/26ର ଏକ ମାମଲା ରୁଜୁ ହୋଇଛି। ଏହା ସହିତ ଗଂଜେଇ ଚାଲାଣ କରୁଥିବା ଅଭିଯୋଗରେ ବିହାରର ଭୋଜପୁର ଜିଲ୍ଲା ସାହାପୁର ଥାନା ଅନ୍ତର୍ଗତ ସୁନାଭରସା ଗ୍ରାମର ଶିବଧର ଯାଦବଙ୍କ ପୁଅ ଅନିଲ ଯାଦବ, ବୟସ 28, ଏବଂ ଝାଡ଼ଖଣ୍ଡର ଧାନବାଦ ଥାନା ଝରିଆ ଗ୍ରାମର ଗଜାଧର ମହ୍ଲାରଙ୍କ ପୁଅ ବିନୁ ମହ୍ଲାର, ବୟସ 35କୁ ଗିରଫ କରିଥିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ମାଜିଷ୍ଟ୍ରେଟ୍ ଅତିରିକ୍ତ ଜିଲ୍ଲାପାଳ ଅଜିତ ମିର୍ଦ୍ଧାଙ୍କ ଉପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧିକାରୀ କେ କେ ହରିପ୍ରସାଦ, ଉପଖଣ୍ଡୀୟ ପୋଲିସ ଅଧିକାରୀ ହେମନ୍ତ ରାଓ, ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ପ୍ରମୁଖ ଗଞ୍ଜେଇକୁ ଜବତ କରି ଓଜନ କରାଯାଇଥିଲା। ପ୍ରାୟ 5 କ୍ୱିଣ୍ଟାଲ 93 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ 607 ପ୍ୟାକେଟ ଗଞ୍ଜେଇ ଥିବା ପୋଲିସ ସୂଚନା ଦେଇଛି। ଗିରଫ ଉଭୟଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ସୁବର୍ଣ୍ଣପୁରରୁ ବୀର ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।